ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଜହ୍ନି ଘାଣ୍ଟ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଜହ୍ନି ଘାଣ୍ଟ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: ଅଧ କିଲୋ ଜହ୍ନି, ଗୋଟିଏ ଆଳୁ, 1 ଚାମଚ ଧନିଆ, 1 ଚାମଚ ଜିରା, ଛୋଟ ଖଣ୍ଡେ ଅଦା, 5 ଗୋଟି ଲାଲ ଲଙ୍କା, 2 ଚାମଚ ତେଲ, ଦରକାର ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି ପ୍ରଣାଳୀ: ଜହ୍ନି ଓ ଆଳୁର ଚୋପା ଛଡ଼ାଇ ଗୋଲ ଗୋଲ କରି କାଟି ରଖିବେ। ଧନିଆ, ଜିରା, ଅଦା ଓ ଲଙ୍କା ଚିକଣ କରି ବାଟି ରଖିବେ। କଡ଼େଇରେ ତେଲ ପକାଇ ମସଲା ଭାଜିବେ। ମସଲା ଭଲ ଭାବେ କଷି ହେଲେ ଆଳୁ ଓ ଜହ୍ନି ପକାଇବେ। ଲୁଣ ଓ ହଳଦୀ ଦେଇ କଷି କଷି ରାନ୍ଧିବେ। ତରକାରୀ ଶୁଖିଲା ଶୁଖିଲା ହୋଇ ଆସିଲେ ଓହ୍ଲାଇ ଦେବେ।